ଗଏଲମୁଡ ଡୁଙ୍ଗରିରେ ଗିରିଗୋବର୍ଦ୍ଧନ ପୂଜା ପାଇଁ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ କୁଇସରା କୁଲିଆରୀ ନଦୀ ତଟରେ ଥିବା ଗଏଲମୁଡ ଡୁଙ୍ଗରିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗିରିଗୋବର୍ଦ୍ଧନ ପୂଜା ପାଇଁ ଆଜି ସନ୍ଧ୍ୟା 5ଟାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଙ୍ଗଲୁ ବଞ୍ଚୋରଙ୍କ ସଭାପତିତ୍ୱରେ ଏବଂ ଲେକ୍ରୁ ପଟେଲଙ୍କ ସଂଯୋଜନାରେ ଏକ ସଭା ହୋଇଥିଲା। ସଭାରେ ଆସନ୍ତା 25/10/2022 ଓ 26/10/2022 ତାରିଖ 2 ଦିନ ଧରି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ କମିଟିମାନ ଗଠନ କରାଯାଇଛି। ଗୋ ସେବା, ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବିଷୟରେ ଆଲୋଚନା କରିଥିଲେ। ଏଥିରେ ଦୟାସାଗର ପ୍ରଧାନ, କୈଳାସ ପଟେଲ, ସୁଦର୍ଶନ ମଲ୍ଲିକ, ଫଗୁଲାଲ ସିଂ, ନାରାୟଣ ସାହୁ, ଭୀମ ନାୟକ, ହରି ବଞ୍ଚୋରଙ୍କ ସମେତ ଭଟଲି, କୁଇସରା, ନିଲଜି, ହାତୀସର, ଗୌଡ଼ଗାଁ, ବଞ୍ଚୋରଡିହି, ବ୍ରାହ୍ମଣୀପାଲି ଆଦି ଆଖପାଖ ଗ୍ରାମରୁ ବହୁ ଭକ୍ତମାନେ ତଥା ଭଦ୍ରବ୍ୟକ୍ତି ଯୋଗଦାନ କରିଥିଲେ।